ଅସୁସ୍ଥ ଥିବା ନେତାଙ୍କୁ ଟେଲିଫୋନ କରିବା ଦରକାର, ଯାହାଙ୍କୁ ଆପଣ ଚାରି ଚାରି ଥର ବିଧାୟକ କରିବାରେ ସହଯୋଗ କରିଛନ୍ତି, ଯିଏ ଆପଣଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ଅନ୍ତତଃ ତାଙ୍କୁ ଥରେ ଟେଲିଫୋନ କରିବାର ଆବଶ୍ୟକତା ଥିଲା। 11 ଦିନ ଯେଉଁଦିନ ଢୋଲକିଆଙ୍କର ମୃତ୍ୟୁ ହେଲା, ସେଦିନ ନବୀନ ବାବୁ ସେଠି ପହଞ୍ଚିବାର ଆବଶ୍ୟକତା ଥିଲା, କିନ୍ତୁ ନବୀନ ବାବୁ ଆଭାସୀ ଯୋଗେ ରହିଲେ, ଭିଡ଼ିଓ କଲ୍ରେ ରହିଲେ। ଆଜି ଯଦି ନବୀନ ବାବୁ ଇଲେକ୍ସନ ପ୍ରଚାରରେ ଯାଇପାରୁଛନ୍ତି, ସେଦିନ ବି ଯିବାର ଆବଶ୍ୟକତା ଥିଲା। ଏ ହେଉଛି ଯୁକ୍ତି। ପ୍ରଶ୍ନ ହେଉଛି ଯେ ସତରେ ଜୟ ଢୋଲକିଆ ନବୀନ ବାବୁଙ୍କର ପାର୍ଟି ବିଜୁ ଜନତା ଦଳକୁ ଛାଡ଼ି ବେଇମାନ କାମ କରିଛନ୍ତି କି? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କେତୋଟି ଯୁକ୍ତି ଦେବା ପାଇଁ ଚାହେଁ। ଏଇ ଚାରି ଜଣଙ୍କର କାହାଣୀ। ଏମାନେ ସମସ୍ତେ ଟିକେଟ ପାଇଥିଲେ। ଦୀପାଳି ଦାସଙ୍କର କଥା କୁହନ୍ତୁ, ବର୍ଷା ସିଂ ବରିହାଙ୍କର କଥା କୁହନ୍ତୁ, ଆପଣ ଅଳକା ମହାନ୍ତିଙ୍କର କଥା କୁହନ୍ତୁ, ଆପଣ ଟୁକୁନି ସାହୁଙ୍କର କଥା କୁହନ୍ତୁ, ଏ ଚାରି ଜଣ ଯାକ ଟିକେଟ ପାଇଥିଲେ ଆଉ ବିଧାୟିକା ବନିଥିଲେ ସେତିକି ବେଳେ ଯେତେବେଳେ ବିଜେଡି ଶୀର୍ଷରେ ଥିଲା, ଯେତେବେଳେ ବିଜେଡି ବାହାରେ କିଛି ଚିନ୍ତା କରିବା ରାଜନୈତିକ ସ୍ତରରେ ଅସମ୍ଭବ ଥିଲା। ବିଜେଡି ଟିକେଟ ପାଇଲେ ଜିତି ହବ, ଏ ଧାରଣା ନେତାମାନଙ୍କ ପାଖରେ ହିଁ ଥିଲା। 99% ନେତା ବିଶ୍ୱାସ କରୁଥିଲେ କେବଳ ବିଜେଡି ଟିକେଟରେ ହିଁ ଜିତି ହବ, ଓଡ଼ିଶାରେ ରାଜନୀତି କରିହେବ। ବିଜୁ ଜନତା ଦଳର ପ୍ରେସ୍ କନଫରେନ୍ସ, ଚାରି ଜଣ ମହିଳା ଉପସ୍ଥିତ ଥିଲେ। ଏଇ ଚାରି ଜଣଙ୍କ ଭିତରୁ ଦୀପାଳି ଦାସ ଅନ୍ୟତମ। ଦୀପାଳି ଦାସ ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କର ଝିଅ, ଯିଏ ଝାରସୁଗୁଡ଼ାର ଏମଏଲଏ ଥିଲେ ବାପାଙ୍କର ମୃତ୍ୟୁ ପରେ। ତାପରେ ବର୍ଷା ସିଂ ବରିହା, ପଦ୍ମପୁରର ବିଧାୟିକା, ତାଙ୍କର ବାପା ବିଜୟ ରଞ୍ଜନ ସିଂ ବରିହା, ଯାହାଙ୍କର ମୃତ୍ୟୁ ପରେ ବର୍ଷା ସିଂଙ୍କୁ ନବୀନ ବାବୁ ଟିକେଟ ଦେଇଥିଲେ। ଟୁକୁନି ସାହୁ ମନ୍ତ୍ରୀ ବନିଥିଲେ, ସ୍ୱାମୀଙ୍କର ମୃତ୍ୟୁ ପରେ ବିଜେଡି ତାଙ୍କୁ ଟିକେଟ ଦେଇଥିଲା। ଅଳକା ମହାନ୍ତି ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ, ସ୍ୱାମୀଙ୍କର ମୃତ୍ୟୁ ପରେ ତାଙ୍କୁ ଟିକେଟ ମିଳିଥିଲା। ଆଜି ଏ ଚାରି ଜଣ ବିଜୁ ଜନତା ଦଳ ସପକ୍ଷରେ ମତ ରଖିଛନ୍ତି, ନବୀନ ବାବୁଙ୍କ ସପକ୍ଷରେ ମତ ରଖିଛନ୍ତି। ଆଉ ଏହାର ଏକ କାରଣ ରହିଛି। ନୂଆପଡ଼ା ରାଜନୀତି ଏକ ରୋଚକ ସ୍ଥିତିରେ ପହଞ୍ଚିଛି, ଯେତେବେଳେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ ଆଲିଗେସନ ଆଣିଛନ୍ତି। କ'ଣ ଆଲିଗେସନ ଆଣିଛନ୍ତି? ଯେ ସବୁଠାରୁ କ୍ରୁସିଆଲ ସମୟରେ ଯେତେବେଳେ ଢୋଲକିଆଙ୍କର ସାହାଯ୍ୟ ଆବଶ୍ୟକତା ଥିଲା, ସେତେବେଳେ ନବୀନ ନିବାସରୁ କୌଣସି ଟେଲିଫୋନ କଲ୍ ଯାଇନଥିଲା। ଢୋଲକିଆଙ୍କର ମନୋବଳ ଭାଙ୍ଗି ଯାଇଥିଲା ଆଉ ଏହା ତାଙ୍କ ମୃତ୍ୟୁର ଅନ୍ୟତମ କାରଣ ଥିଲା। ଯେଉଁ ପାର୍ଟି ପାଇଁ ସେ 24 ବର୍ଷ ସମୟ ଦେଇଥିଲେ, ଢୋଲକିଆଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ସମୟରେ ତାଙ୍କ ପାଖରେ ପାର୍ଟି ଠିଆ ହେଇନଥିଲା। ଆଉ ନବୀନ ବାବୁ କହିଥିଲେ ବେଇମାନ ଶବ୍ଦ। ଆଉ ଗୋଟିଏ କଥା ଜୟ ଢୋଲକିଆ ଆ ଭିତରେ କହିଛନ୍ତି ଯେ ମୋ ବାପାଙ୍କୁ ଆମେ ସ୍ପେଶାଲ ଫ୍ଲାଇଟ୍ ଯୋଗେ ଚେନ୍ନାଇ ନେଇଥିଲୁ, ଆର୍ଥିକ ସାହାଯ୍ୟ କିଛି ମିଳିନଥିଲା ବିଜେଡି ପକ୍ଷରୁ। ମୁଁ 10 ଥର ଟେଲିଫୋନ କରିଥିଲି ନବୀନ ପଟ୍ଟନାୟକଙ୍କୁ, ଫୋନ କେହି ଉଠେଇ ନଥିଲେ। ଆଉ ଏଇ ଚାରି ଜଣ ଯେଉଁମାନେ ବିଜୁ ଜନତା ଦଳରୁ ଟିକେଟ ପାଇ ନିର୍ବାଚିତ ହୋଇଥିଲେ, ଏବେ ବି ବର୍ଷା ସିଂ ବରିହା ବିଧାୟିକା ଅଛନ୍ତି, ଏମାନେ କହୁଛନ୍ତି ନବୀନ ବାବୁ ଆମକୁ କିଭଳି ସାହାଯ୍ୟ କରିଥିଲେ, ବାପାଙ୍କର ମୃତ୍ୟୁ ପରେ କିଭଳି ଦୀପାଳି ଟିକେଟ ପାଇଥିଲେ, ସ୍ୱାମୀଙ୍କର ମୃତ୍ୟୁ ପରେ କିଭଳି ଅଳକା ଟିକେଟ ପାଇଥିଲେ, ଟୁକୁନି କିଭଳି ଟିକେଟ ପାଇଥିଲେ। ଦୁଇ ଜଣ ବାପା ଛେଉଣ୍ଡ ଝିଅ ଯେଉଁମାନଙ୍କୁ ନବୀନ ବାବୁ ଟିକେଟ ଦେଇଥିଲେ, ଦୁଇ ଜଣଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସ୍ତ୍ରୀମାନଙ୍କୁ ଟିକେଟ ଦିଆଯାଇଥିଲା। ତେଣୁ ନବୀନ ବାବୁ ସବୁବେଳେ ନେତାଙ୍କ ପଛରେ ଥାଆନ୍ତି, ତାଙ୍କ ପରିବାର ସହିତ ଥାଆନ୍ତି। ଢୋଲକିଆ ଦିଲ୍ଲୀ ଯାଇ ବିକ୍ରି ହେଇଗଲେ, ଏକଥା ଆଜି ଏମାନେ କହିଛନ୍ତି। ନବୀନ ବାବୁ କେବେ ହାତ ଛାଡ଼ି ନାହାନ୍ତି। ଆଉ ଗୋଟିଏ ଫଟୋଗ୍ରାଫ ବିଜୁ ଜନତା ଦଳ ଏବେ ଦେଖାଉଛି, ଯୋଉ ଫଟୋଗ୍ରାଫରେ ନବୀନ ବାବୁ ରାଜୁ ଢୋଲକିଆଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥିଲେ। ଜୟ ଢୋଲକିଆଙ୍କର ବାହାଘରରେ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ବିଜେଡି କହୁଛି, ଏ ହେଉଛି ନମୁନା ଯେ ଆମେ କିଭଳି ତୁମ ପରିବାର ସହିତ ଥିଲୁ। ଏଭଳି ସ୍କ୍ରିପ୍ଟକୁ ଆପଣ କାହିଁକି ଲୋକଙ୍କ ଆଗରେ ରଖୁଛନ୍ତି, ବିଜେଡି ହାତ ଛାଡ଼ିଦେଲା ବୋଲି? ଦର୍ଶକ ବନ୍ଧୁ, ସତ କଥା ହେଉଛି ଯେ ବିଜୁ ଜନତା ଦଳ ଇଲେକ୍ସନ ପରେ ଏଭଳି ଏକ ସ୍ଥିତିରେ ଥିଲା, ଯେଉଁ ସ୍ଥିତିରେ ପାର୍ଟିର ଷ୍ଟ୍ରକ୍ଚରରେ ଗୋଟିଏ ବଡ଼ ଧରଣର ଡିସରପ୍ସନ ଆସିଥିଲା। ଆଉ ଏତିକି ବେଳେ ବିଜୁ ଜନତା ଦଳ ନିଜର ଦିଶା ସ୍ଥିର କରିବା ଏକ ଚ୍ୟାଲେଞ୍ଜରେ ସେ ପହଞ୍ଚିଥିଲା ଦଳ। ଆଉ ଏତିକି ବେଳେ ଅନେକ ଗୁଡ଼ିଏ ଘଟଣା ଘଟିଛି, ଅନେକ ନେତାଙ୍କର ଅଭିମାନ ରହିଛି, ଅନେକ ନେତାଙ୍କର କ୍ଷୋଭ ରହିଛି, ଅନେକ ନେତା ବିଦ୍ରୋହ କରିଛନ୍ତି, ଅନେକ ନେତା ଦଳ ଛାଡ଼ିଛନ୍ତି। ଇଲେକ୍ସନ ପରେ ପରେ ଏତେ ସବୁ ଘଟଣା ଘଟିଛି। ଅସୁସ୍ଥ ଥିବା ନେତାଙ୍କୁ ଟେଲିଫୋନ କରିବା ଦରକାର, ଯାହାଙ୍କୁ ଆପଣ ଚାରି ଚାରି ଥର ବିଧାୟକ କରିବାରେ ସହଯୋଗ କରିଛନ୍ତି, ଯିଏ ଆପଣଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ଅନ୍ତତଃ ତାଙ୍କୁ ଥରେ ଟେଲିଫୋନ କରିବାର ଆବଶ୍ୟକତା ଥିଲା। 11 ଦିନ ଯେଉଁଦିନ ଢୋଲକିଆଙ୍କର ମୃତ୍ୟୁ ହେଲା, ସେଦିନ ନବୀନ ବାବୁ ସେଠି ପହଞ୍ଚିବାର ଆବଶ୍ୟକତା ଥିଲା, କିନ୍ତୁ ନବୀନ ବାବୁ ଆଭାସୀ ଯୋଗେ ରହିଲେ, ଭିଡ଼ିଓ କଲରେ ରହିଲେ। ଆଜି ଯଦି ନବୀନ ବାବୁ ଇଲେକ୍ସନ ପ୍ରଚାରରେ ଯାଇପାରୁଛନ୍ତି, ସେଦିନ ବି ଯିବାର ଆବଶ୍ୟକତା ଥିଲା। ଏ ହେଉଛି ଯୁକ୍ତି। କିନ୍ତୁ ଆର୍ଥିକ ସହାୟତାର ଆବଶ୍ୟକତା ଥିଲା କି ଜୟ ଢୋଲକିଆଙ୍କର? ସୋସିଆଲ ମିଡିଆରେ ଆଉ ଗୋଟିଏ କଥା ବୁଲୁଛି, ଯିଏ ନିଜ ସ୍ତ୍ରୀଙ୍କୁ 30 ଲକ୍ଷ ଟଙ୍କାର ଗାଡ଼ି ଦେଇପାରୁଛନ୍ତି, ସତରେ କ'ଣ ସିଏ ଚାହୁଁଥିଲେ ଯେ ବିଜେଡି କିଛି ଟଙ୍କା ତାଙ୍କୁ ଦଉ ଆର୍ଥିକ ସହାୟତା? ପ୍ରଶ୍ନ ସେଇଆ ନୁହେଁ। ପ୍ରଶ୍ନ ହେଉଛି ଯେ ସତରେ ଜୟ ଢୋଲକିଆ ନବୀନ ବାବୁଙ୍କର ପାର୍ଟି ବିଜୁ ଜନତା ଦଳକୁ ଛାଡ଼ି ବେଇମାନ କାମ କରିଛନ୍ତି କି? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କେତୋଟି ଯୁକ୍ତି ଦେବା ପାଇଁ ଚାହିଁବି। ଏଇ ଚାରି ଜଣଙ୍କର କାହାଣୀ। ଏମାନେ ସମସ୍ତେ ଟିକେଟ ପାଇଥିଲେ। ଦୀପାଳି ଦାସଙ୍କର କଥା କୁହନ୍ତୁ, ବର୍ଷା ସିଂ ବରିହାଙ୍କର କଥା କୁହନ୍ତୁ, ଆପଣ ଅଳକା ମହାନ୍ତିଙ୍କର କଥା କୁହନ୍ତୁ, ଆପଣ ଟୁକୁନି ସାହୁଙ୍କର କଥା କୁହନ୍ତୁ, ଏ ଚାରି ଜଣ ଯାକ ଟିକେଟ ପାଇଥିଲେ ଆଉ ବିଧାୟିକା ବନିଥିଲେ ସେତିକି ବେଳେ ଯେତେବେଳେ ବିଜେଡି ଶୀର୍ଷରେ ଥିଲା, ଯେତେବେଳେ ବିଜେଡି ବାହାରେ କିଛି ଚିନ୍ତା କରିବା ରାଜନୈତିକ ସ୍ତରରେ ଅସମ୍ଭବ ଥିଲା। ବିଜେଡି ଟିକେଟ ପାଇଲେ ଜିତି ହବ ଏ ଧାରଣା ନେତାମାନଙ୍କ ପାଖରେ ହିଁ ଥିଲା। 99% ନେତା ବିଶ୍ୱାସ କରୁଥିଲେ କେବଳ ବିଜେଡି ଟିକେଟରେ ହିଁ ଜିତି ହବ, ଓଡ଼ିଶାରେ ରାଜନୀତି କରିହବ। ଯଦି ରାଜନୀତି କରିବାର ଅଛି ତାହେଲେ ବିଜେଡି ପାଖରେ ରୁହ, ବିଜେଡି ସାଙ୍ଗରେ ରୁହ। ଓଡ଼ିଶାରେ ବିଜେଡିକୁ ଛାଡ଼ିଲେ ଆଉ ଯୋଉ ଦଳକୁ ଯିବେ, ଆପଣଙ୍କର କୌଣସି ଇଲେକ୍ଟ୍ରାଲ ଭିକ୍ଟ୍ରି ହବା, ଭୋଟ ପାଇବା ସମ୍ଭବପର ନୁହେଁ, ସଂଘର୍ଷ କରିବାକୁ ପଡ଼ିବ। ଆଉ ଯଦି ଆପଣ ବାଇଚାନ୍ସ ବିଜେଡି ଟିକେଟ ପାଇଯାଆନ୍ତି କୌଣସି ମତେ କୌଣସି ସୂତ୍ରରୁ, ତାହେଲେ ଆପଣ ଏମଏଲଏ ହେବା ଥୟ, ଆପଣ ମନ୍ତ୍ରୀ ବନିବା ତ ଆଉ ଗୋଟିଏ ପର୍ଯ୍ୟାୟର କଥା, କିନ୍ତୁ ବିଧାୟକ ବନିଯିବେ, ଏମପି ବନିଯିବେ ଯଦି ଟିକେଟ ପାଆନ୍ତି। ନବୀନ ବାବୁଙ୍କର ଆଶୀର୍ବାଦ ମିଳିଲେ, ପାଣ୍ଡିଆନ ବାବୁଙ୍କର ଶୁଭେଚ୍ଛା ମିଳିଲେ ସବୁ କାମ ରାଜନୈତିକ ସ୍ତରରେ ସମ୍ଭବ। ଆପଣ ମନ୍ତ୍ରୀ ବନିପାରିବେ, ଆପଣ କୌଣସି କର୍ପୋରେସନର ଚେୟାରମ୍ୟାନ ବନିପାରିବେ। ସେଇ ସମୟରେ ଏମାନଙ୍କୁ ଟିକେଟ ଅଫର କରାଯାଇଥିଲା, କାରଣ ବିଜେଡି ଆପଣ କହିପାରିବେ ଯେ ତାଙ୍କ ପରିବାର ପ୍ରତି ଆନୁଗତ୍ୟ ରଖି ଟିକେଟ ଦେଲା। ଏ ଯୁକ୍ତିରେ ମୁଁ ଏକମତ ନୁହେଁ। ଯୁକ୍ତି ହେଉଛି ଯେ ନବୀନ ବାବୁଙ୍କର ଶକ୍ତି, ବିଜେଡିର ଶକ୍ତି ଆଉ ଏମାନଙ୍କ ପଛରେ ଥିବା ସିମ୍ପାଥି ୱେଭ୍, ସିମ୍ପାଥି। ନେତା ମରିଯାଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଭୋଟ ଦେବା, ନେତା ମରିଯାଇଛନ୍ତି, ତାଙ୍କ ଝିଅଙ୍କୁ ଭୋଟ ଦେବା, ଏଇ ଇମୋସନାଲ ଫ୍ୟାକ୍ଟର ଆଉ ନବୀନ ବାବୁଙ୍କର ଶକ୍ତି, ବିଜେଡିର ଶକ୍ତିକୁ ମିଶେଇ ଯୋଉ ଭୋଟଟି ହବ, ସେଇ ଭୋଟରେ ବିଜେଡି ଜୟଯୁକ୍ତ ହବ। ବିଜେଡି ତ ଗୋଟିଏ ବହୁତ ଭଲ ଇଲେକ୍ସନ ମେକାନିଜିମ୍ ଅଛି। ତେଣୁ ଏଇ ଦୃଷ୍ଟିକୋଣରୁ ବିଜେଡି ଟିକେଟ ପାଇଁ ଲମ୍ବା ଧାଡ଼ି ଚାଲିଥିଲା। ନବୀନ ନିବାସ ଆଗରେ କେତେ ଲୋକ ମୁଣ୍ଡ ପିଟୁଥିଲେ ଯେ ଆମକୁ ଟିକେଟ ଟିକେ ମିଳିଯାଉ। ସେଇ ସୂତ୍ରରେ ଯେତେବେଳେ ଟିକେଟ ମିଳିଛି, ସେତେବେଳେ ମନା କରିବ କିଏ? ଏଇ ଟିକେଟ ପାଇଁ ତ ସବୁ କଥା। ଗୋଟିଏ ରାଜନୈତିକ ପରିବାର ପାଇଁ ଏହା ହେଉଛି ଗୋଟେ ବଡ଼ କଥା। ବାପା ତ ଗଲେଣି, ସ୍ୱାମୀ ତ ଗଲେଣି, ଏବେ ଆମ ପାଖରେ ଯଦି ଟିକେଟଟେ ମିଳୁଛି, ତାହେଲେ ଆମେ ତୁରନ୍ତ ଆକୁ ନେଇ ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରିବା ଆଉ ଜିତିଯିବା। ଟିକେଟ ପାଇବାର ଅର୍ଥ ହେଉଛି ଜିତିବା, ଏମଏଲଏ ବନିବା। ସେଦିନର ସମୟ ସେଇଆ ଥିଲା। ଆଜିର ସମୟ, ଇଲେକ୍ସନ ହାରିବା ପରେ ନବୀନ ବାବୁଙ୍କର ଆଉ ସେଇ ଷ୍ଟ୍ରେଙ୍ଗଥ ନାହିଁ ଯାହା 24 ମସିହା ଇଲେକ୍ସନ ସମୟ ପର୍ଯ୍ୟନ୍ତ ଥିଲା। ଆଜିର ଦିନରେ ବିଜେଡି ଟିକେଟ ପାଇଲେ ଜିତିବାର ଗ୍ୟାରେଣ୍ଟି ନାହିଁ। ତେଣୁ ଜୟ ଢୋଲକିଆଙ୍କ ପାଖରେ ଚଏସ୍ ହେଉଛି ଯେ ମୁଁ ବାପା ଯୋଉ ଦଳ ସାଙ୍ଗରେ ଥିଲେ ସେଇ ଦଳ ସାଙ୍ଗରେ ଯିବି ନା ରୁଲିଂ ପାର୍ଟି ପାଖରେ ସାଙ୍ଗରେ ଯିବି। ଦୀପାଳିଙ୍କ ପାଇଁ ଯାହା ସମସ୍ୟା ନଥିଲା, ତାଙ୍କ ପାଖରେ ଗୋଟିଏ ଚଏସ୍, ଯଦି ଟିକେଟ ମିଳୁଛି ତୁରନ୍ତ ମୁଁ ତାକୁ ଟିକେଟକୁ ନେଇଯିବି ଆଉ ଏମଏଲଏ ବନିଯିବି। ଜୟ ଢୋଲକିଆ ଯଦି ବିଜେଡି ଟିକେଟ ପାଇଥାନ୍ତେ, ଗ୍ୟାରେଣ୍ଟି ନଥିଲା ଯେ ସିଏ ଏମଏଲଏ ବନିଯିବେ। ତ ଯେଉଁମାନେ ଆଜି ପ୍ରେସ୍ କନଫରେନ୍ସ କରୁଛନ୍ତି, ତାଙ୍କ ସ୍ଥିତି ଅଲଗା ଥିଲା ଆଉ ଜୟ ଢୋଲକିଆଙ୍କର ସ୍ଥିତି ଅଲଗା। ମଣିଷ ଭିତରେ ତ ସ୍ୱାର୍ଥପରତା ରହିବ, ଏହା ସ୍ୱାଭାବିକ ଯେ ମୁଁ ଜିତିବି କି ନାହିଁ ଟିକେଟ ପାଇଲେ। ଯୋଉଠି 100% ଗ୍ୟାରେଣ୍ଟି ଅଛି, ମୁଁ ସେଠିକି ଯିବିନି କାହିଁକି? ତେଣୁ ଏଇ ଚାରି ଜଣଙ୍କ ପାଇଁ କୌଣସି ପ୍ରକାରର କନଫ୍ୟୁଜନ ନଥିଲା, 100% ଗ୍ୟାରେଣ୍ଟି ଥିଲା ଯେ ଆମେ ଜିତୁଛୁ ଆଉ ଜିତିଲେ ମଧ୍ୟ। କିନ୍ତୁ ଜୟ ଢୋଲକିଆ ଯଦି ବିଜେଡି ଟିକେଟ ନେଇଥାନ୍ତେ, ସେ ଗ୍ୟାରେଣ୍ଟି ତାଙ୍କ ପାଖରେ ନଥିଲା ଯେ ସେ ଜିତିଯିବେ। ତେଣୁ ସିଏ ତାଙ୍କ ଚଏସ୍କୁ ଏକ୍ସରସାଇଜ କଲେ। ତାଙ୍କ ମା କହୁଛନ୍ତି, କୋଉ ଦଳରେ ରହିବୁ ତାହା ଆମର ରାଜନୈତିକ ଅଧିକାର, ପୁରା ରାଜନୈତିକ ଅଧିକାର, ପୁରା ସ୍ୱାଧୀନତା। ଦୀପାଳି ଦାସ ନବ ଦାସଙ୍କ ମୃତ୍ୟୁ ସମ୍ପର୍କରେ ବିଧାୟିକା ବନିବା ପର୍ଯ୍ୟନ୍ତ ଗୋଟିଏ ଶବ୍ଦ କହିନଥିଲେ। ଅନେକ ସାମ୍ବାଦିକ ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ ବାପାଙ୍କ ମୃତ୍ୟୁ ପରେ ଯେଉଁ ଇନଭେଷ୍ଟିଗେସନ ଚାଲିଛି, ଆପଣ ସେଥିରେ ଖୁସି ତ? କୌଣସି ସ୍ପଷ୍ଟ ମତ ନଥିଲା। ନିକଟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୋଟିଏ ଚିଠି ଦେଇଥିଲେ ଯେ ସିବିଆଇ ଇନକ୍ୱାରି କରାଯାଉ। ନବୀନ ବାବୁଙ୍କୁ କେବେ ସେ ଅନୁରୋଧ କରିନଥିଲେ ଯେ ଆପଣ ସିବିଆଇ ଇନକ୍ୱାରି କରନ୍ତୁ। ମୋହନ ମାଝୀଙ୍କୁ କହିଲେ ଆପଣ ସିବିଆଇ ଇନକ୍ୱାରି କରନ୍ତୁ, କାରଣ ଆଉ ବିଜେଡି ସରକାର ନାହିଁ। ଏ କଥାକୁ ଲକ୍ଷ୍ୟ କରନ୍ତୁ। ତ ସେ ସମୟ ଭିନ୍ନ ଥିଲା। ନବୀନ ବାବୁଙ୍କ କଥାରେ ସବୁ ଚାଲୁଥିଲା। ଦୀପାଳି ଦାସ ଚୁପ୍ ରହିଲେ, ଯଦିଓ ତାଙ୍କ ମନ ଭିତରେ ବହୁତ କ୍ଷୋଭ ଥିଲା ବାପାଙ୍କର ହତ୍ୟାକୁ ନେଇ। କିଛି କହିଲେ ନା। ନବୀନ ବାବୁଙ୍କ କଥାକୁ ଶୁଣିଲେ, ଟିକେଟ ପାଇଲେ ଆଉ ଇଲେକ୍ସନ ଜିତିଲେ। ଆଜି ସେ କଥା ନାହିଁ। ଜୟ ଢୋଲକିଆ ସବୁ କଥା ନବୀନ ବାବୁଙ୍କର ମାନିବେ ନାହିଁ, କାରଣ ତାଙ୍କ ପାଖରେ ଜିତିବାର ଗ୍ୟାରେଣ୍ଟି ନାହିଁ। ଏ ହେଉଛି ଡିଫରେନ୍ସ। ଆପଣ ଧନ୍ୟବାଦ ଦେବେ ସୂର୍ଯ୍ୟବଂଶୀ ସୁରଜକୁ, ବର୍ତ୍ତମାନର ଶିକ୍ଷାମନ୍ତ୍ରୀଙ୍କୁ। ତାଙ୍କ ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ମୃତ୍ୟୁ ହେଲା, ବିଜେଡି ମଧ୍ୟ ତାଙ୍କ ପଛରେ ଲାଗିଥିଲା ଯେ ଆପଣ ଆମ ପାଖକୁ ପଳେଇ ଆସନ୍ତୁ, ଗ୍ୟାରେଣ୍ଟି ଆମ ପାଖରେ ଅଛି, ଆପଣ ଜିତିବେ, କେହି ଆପଣଙ୍କୁ ହରେଇ ପାରିବେ ନାହିଁ। ସୂର୍ଯ୍ୟବଂଶୀ ସୁରଜ କିନ୍ତୁ ଗୋଟିଏ ଚଏସ୍ ନେଲେ। ସେ ଚଏସ୍ ଟିକେ ଡିଫିକଲ୍ଟ ଥିଲା। କ'ଣ ଥିଲା ସେ ଚଏସ୍? ଯେ ମୋ ବାପା ବିଜେପିରେ ଥିଲେ, ମୁଁ ବିଜେପିରେ ରହିବି। ସେ ସ୍ରୋତର ପ୍ରତିକୂଳରେ ଯାଇଥିଲେ। ଏଇଥିପାଇଁ ଯାଇଥିଲେ ଯେ ଗୋଟେ ସମୟରେ ଗୋଟେ କନଭିକ୍ସନର ଆବଶ୍ୟକତା ଅଛି। ସେ ଭାରତୀୟ ଜନତା ପାର୍ଟିର ଆଦର୍ଶ ସହିତ ଥିଲେ। ତାଙ୍କ ବାପା ରାଜନୈତିକ ଦୃଷ୍ଟିକୋଣରୁ ବିଜେପିର ଆଦର୍ଶରେ ବିଶ୍ୱାସ କରୁଥିଲେ। ପୁଅ ମଧ୍ୟ ସେଇ ବିଶ୍ୱାସ ତାଙ୍କ ଭିତରେ ଥିଲା ଯେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ ଭଲ ଦଳ। ସେଥିପାଇଁ ସେ ବିଜେଡ଼ିକୁ ଆସିଲେ ନାହିଁ, ସ୍ରୋତର ପ୍ରତିକୂଳରେ ଯାଇ ଇଲେକ୍ସନ ଲଢ଼ିଲେ ଆଉ ଜିତିଲେ। ଢୋଲକିଆ ବା ଅନ୍ୟମାନଙ୍କର କଥା କୁହନ୍ତୁ, ଏ ପ୍ରକାର ରାଜନୈତିକ ଆଦର୍ଶ ଜୟ ଢୋଲକିଆଙ୍କ ଭିତରେ ନ ଆସିବା ସ୍ୱାଭାବିକ। ଏହାର କାରଣ ଅନେକ ରହିଛି। କାରଣ ବିଜେଡି ତାର ରାଜନୈତିକ ଆଦର୍ଶକୁ ପ୍ରତିଷ୍ଠା କରିବା ପାଇଁ, ଆଇଡିଓଲୋଜିକୁ ପ୍ରତିଷ୍ଠା କରିବା ପାଇଁ ସେଭଳି କିଛି ବଡ଼ ଧରଣର କାର୍ଯ୍ୟକ୍ରମ ହାତକୁ ନେଇନି। ଯେଉଁ ଆଇଡିଓଲୋଜି ପାଇଁ ଜଣେ ଜୀବନ ଦେଇଦେବ, ଯେଉଁ ଆଇଡିଓଲୋଜି ପାଇଁ ଗୋଟିଏ ପାର୍ଟି ସହିତ ଅସୁବିଧାରେ ହେଲେ ମଧ୍ୟ, ସମସ୍ୟା ଭିତରେ ରହିଲେ ମଧ୍ୟ କୌଣସି ପରିସ୍ଥିତିରେ ଛାଡ଼ିବ ନାହିଁ, କାରଣ ତାହା ଗୋଟିଏ ଆଦର୍ଶଗତ ପ୍ରଶ୍ନ, ଅସ୍ଥି ମଜ୍ଜାଗତ ହେଇଯାଇଛି ସେ କଥା। ତେଣୁ ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କ କଥାକୁ ଯଦି ଆପଣ ଆଲୋଚନା କରିବେ, ସିଏ ସେଇ ଆଦର୍ଶ ବୋଧରେ ଦୀକ୍ଷିତ ହେଇଥିଲେ, ତେଣୁ ସେ ବିଜେପିକୁ ଛାଡ଼ିଲେ ନାହିଁ, ଯଦିଓ ବିଜେଡିର ପ୍ରଲୋଭନ ଥିଲା। ଜୟ ଢୋଲକିଆଙ୍କ ପାଖରେ ସେ ଆଦର୍ଶ ନ ରହିବା ସ୍ୱାଭାବିକ, କାରଣ ବିଜୁ ଜନତା ଦଳ ଏଇ ଆଦର୍ଶକୁ ପ୍ରତିଷ୍ଠା କ୍ଷେତ୍ରରେ କିଛି କାମ କରେ ନାହିଁ। ସବୁବେଳେ ଯଦି ଟିକେଟ ପାଇବା ଏବଂ ସୁବିଧା ସୁଯୋଗ ପାଇବା ବା ଅନ୍ୟ କିଛି ଦୃଷ୍ଟିକୋଣରୁ ଠିକ୍ ନବୀନ ବାବୁଙ୍କର ଆଶୀର୍ବାଦ ହେଲେ ଏମଏଲଏ ବନିଯିବା, ଏଇସବୁ କାରଣକୁ ଆଖି ଆଗରେ ରଖି ଯଦି ଆପଣ ଗୋଟିଏ ପାର୍ଟି ସହିତ ସମ୍ପୃକ୍ତ ହେବେ, ତାହେଲେ ସମୟକ୍ରମେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାର୍ଥ ସୁରକ୍ଷିତ ଥିବ, ଆପଣ ସେ ପର୍ଯ୍ୟନ୍ତ ସେଇ ପାର୍ଟିରେ ରହିବେ। ଯେତେବେଳେ ଆଦର୍ଶର କଥା ଉଠିବ, ଆଦର୍ଶକୁ ବଞ୍ଚେଇ ରଖିବା ପାଇଁ ଆପଣ ଦୁଃଖ କଷ୍ଟକୁ ସହିଯିବେ। ତେଣୁ ମୁଁ ଆଉ ଗୋଟିଏ ଭିଡ଼ିଓରେ ଯାହା କହିଥିଲି, ଆଜି ସେଇଆ କହୁଛି ଯେ ସେଇ ଆଦର୍ଶ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ଭିତରେ ପୂରେଇବା ପାଇଁ ବିଜୁ ଜନତା ଦଳ କିଛି କରିନି। କିଏ ଠିକା ପାଇ ବିଜେଡି ସହିତ ଅଛି, କିଏ ଆଉ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ବିଜେଡି ପାଇଁ ଅଛି, କିଏ ଭାବୁଛି ବିଜେଡି ନବୀନ ବାବୁଙ୍କ ଆଶୀର୍ବାଦ ମିଳିଗଲେ ଟିକେଟ ପାଇଲେ ମୁଁ ଜିତିଯିବି ସେଇଥିପାଇଁ ଅଛି, କିଏ ଭତ୍ତା ପାଉଛି ସେଥିପାଇଁ ନବୀନ ବାବୁଙ୍କ ସହିତ ଅଛି, କିଏ ଚାକିରି ପାଇଯାଇଛି ସେଥିପାଇଁ ନବୀନ ବାବୁଙ୍କ ସହିତ ଅଛି। ଆଦର୍ଶଗତ କାରଣରୁ ବିଜେଡି ସହିତ ରହିବା ଆଉ ସ୍ୱାର୍ଥ ପାଇଁ ନବୀନ ବାବୁଙ୍କ ସହିତ ରହିବା ଭିତରେ ବହୁତ ପାର୍ଥକ୍ୟ। ସେଇ ଆଦର୍ଶ ଯଦି ଥାନ୍ତା, ଆଜି ପ୍ରେସ୍ କନଫରେନ୍ସରେ କହିବା ପାଇଁ ପଡ଼ିନଥାନ୍ତା ଯେ ଆମେ ତାଙ୍କ ସହିତ ଥିଲୁ। କାହା ସହିତ କେହି ରହିବା ଦରକାର ନାହିଁ, ଆଦର୍ଶ ସହିତ, ଆଦର୍ଶ ପାଇଁ, ଦର୍ଶନ ପାଇଁ, ଆଇଡିଓଲୋଜି ପାଇଁ ଜଣେ ଜଣଙ୍କ ସହିତ ବାନ୍ଧି ହେଇଯାଉ। ଆପଣ ଫୋନ୍ କଲେ, ଫୋନ୍ ନ କଲେ ତାର ମାନେ କିଛି ରହିବ ନାହିଁ, କାରଣ ବ୍ୟକ୍ତି ସହିତ ଏହାର ସମ୍ପର୍କ ନାହିଁ, ଗୋଟିଏ ଆଦର୍ଶ ସହିତ ଏହାର ସମ୍ପର୍କ। ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ଆଦର୍ଶକୁ ଛାଡ଼ି ଦିଅନ୍ତି ବା ଯେଉଁମାନଙ୍କର ଅସ୍ଥି ମଜ୍ଜାଗତ ହେଇଯାଇଥାଏ ଗୋଟିଏ ଆଇଡିଓଲୋଜି, ତାକୁ ଅସୁବିଧାରେ ପଡ଼ି ଛାଡ଼ି ଦିଅନ୍ତି, ଯିଏ ପ୍ରକୃତରେ ଆଇଡିଓଲୋଜିକୁ ଭଲ ପାଆନ୍ତି। ତେଣୁ ଆଜି ଏ ଚାରି ଜଣ ନେତ୍ରୀଙ୍କର ଯେଉଁ ପ୍ରେସ୍ କନଫରେନ୍ସ ନୂଆପଡ଼ା ଇଲେକ୍ସନ ପୂର୍ବରୁ, ଇଏ ଗୋଟିଏ ରୋଚକ ପ୍ରଶ୍ନ ଆମ ସାମ୍ନାରେ ରଖିଛି ଯେ ସତରେ ନବୀନ ବାବୁ ନେତାଙ୍କର ପରିବାର ସହିତ ଥାଆନ୍ତି, ସତରେ ସେ ନେତାଙ୍କର ହାତ କେବେ ଛାଡ଼ନ୍ତି ନାହିଁ। ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ଟିକେଟ ଦିଅନ୍ତି, ବାପା ମରିଗଲା ପରେ ଝିଅକୁ ଟିକେଟ ଦିଅନ୍ତି। ଆଉ ଏ ହେଉଛି ନବୀନ ବାବୁଙ୍କର ବଡ଼ ପଣିଆ। ନବୀନ ବାବୁ ସେଇଥିପାଇଁ ଟିକେଟ ଦିଅନ୍ତି, କାରଣ ଦିବଙ୍ଗତ ନେତାଙ୍କର ପରିବାରରୁ ଜଣକୁ ଟିକେଟ ଦେଲେ ଜିତିବାର ସମ୍ଭାବନା ବଢ଼ିଯାଏ। ଏହା ନୁହେଁ ଯେ ସେ ପରିବାର ପାଇଁ ଛିଡ଼ା ହୋଇ ଟିକେଟ ଦିଅନ୍ତି, ଏ ପରିବାରକୁ ସାହାଯ୍ୟ କରିବା ପାଇଁ ସେ ଟିକେଟ ଦିଅନ୍ତି। ସେ ଟିକେଟ ଦିଅନ୍ତି ଯେ ବିଜେଡି ଜିତିବା ଜରୁରୀ, ଏଇଥିପାଇଁ ଏଇ ସ୍କିମ୍ ଭିତରେ ପରିବାର ଆସୁଛି, ସେଇଥିପାଇଁ ଟିକେଟ ଦିଆଯାଏ। ଜୟ ଢୋଲକିଆ ବେଇମାନ କି ନୁହେଁ, ଏହା ହେଉଛି ଆଉ ଗୋଟିଏ ପ୍ରଶ୍ନ। କଳ୍ପନା ଢୋଲକିଆ ଯେଉଁ ପ୍ରଶ୍ନ ଉଠେଇଛନ୍ତି ତାହାର ପ୍ରାସଙ୍ଗିକତା ଅଛି କି ନାହିଁ? ସବୁ ମଣିଷ ସ୍ୱାର୍ଥପର, ସମସ୍ତେ ନିଜର ସ୍ୱାର୍ଥକୁ ଦେଖନ୍ତି। ବିଜେଡି ସାଙ୍ଗରେ ରହିଲେ ଜିତିବାର ସମ୍ଭାବନା କେତେ, ବିଜେପି ସାଙ୍ଗରେ ରହିଲେ ସମ୍ଭାବନା କେତେ, ଏ ପ୍ରଶ୍ନକୁ ତ ପୁଣି ଓଜନ କରାଯିବ। ତେଣୁ ସେଇ ଓଜନରେ ବିଜେପି ଭାରି ପଡ଼ିଲା, ଯୋଉଥିପାଇଁ ଢୋଲକିଆ ଆସିଗଲେ। ବାପା ରହିଥିଲେ ବିଜେଡିରେ ବୋଲି ପୁଅ ଯେ ବିଜେଡିକୁ ଯିବ ଏହାର କୌଣସି ଗ୍ୟାରେଣ୍ଟି ନାହିଁ।
ପୁଅର ମଧ୍ୟ ରାଜନୈତିକ ଚଏସ୍ ଅଛି। ଏଥିପାଇଁ ତାଙ୍କୁ ବେଇମାନ କୁହାଯିବ କି? ପୁଅ କେବେ ରାଜନୀତି କରୁନଥିଲେ, ପ୍ରଥମ ଥର ପାଇଁ ସିଏ ଆସିଲେ ଆଉ ଟିକେଟ ପାଇଲେ। ତେଣୁ ନବୀନ ବାବୁଙ୍କ ପାଖକୁ ଯାଇଥିଲେ ସେ ବେଇମାନ ହୋଇନଥାନ୍ତେ, କାରଣ ତାଙ୍କ ବାପା ବିଜେଡ଼ିରେ ଥିଲେ। ଆଉ ଯେହେତୁ ବିଜେଡ଼ି ଛାଡ଼ିଦେଲେ ସେ ବେଇମାନ ହେଇଗଲେ। ଏ ପ୍ରଶ୍ନଟି କେତେ ଦୂର ଠିକ୍, ଏହା ଉପରେ ବିତର୍କ କରାଯିବା ଜରୁରୀ। କଳ୍ପନା ଢୋଲକିଆଙ୍କର କିନ୍ତୁ ଗୋଟିଏ କଥା ସହିତ ମୁଁ ଏକମତ ନୁହେଁ। ସେ କହୁଛନ୍ତି ଯେ ମୋ ସ୍ୱାମୀଙ୍କର ଫଟୋ, ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ଆପଣ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରିବା ଉଚିତ ନୁହେଁ। ବିଜୁ ଜନତା ଦଳ ତାଙ୍କୁ ଏମଏଲଏ କରିଥିଲା, ମନ୍ତ୍ରୀ କରିଥିଲା, ତାଙ୍କ ରାଜନୀତି ସହିତ ବିଜେଡ଼ିର ଏତେ ବଡ଼ ସମ୍ପର୍କ ଥିଲା। ସେଇ ଅଞ୍ଚଳର ଜଣେ ନେତାଙ୍କର ଫଟୋକୁ ସେଇ ଦଳ ବ୍ୟବହାର କରିପାରିବ ନାହିଁ, ଯେଉଁ ନେତା ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବିଜେଡ଼ି ସହିତ ଥିଲେ? ତେଣୁ ଇତିହାସରୁ ତ ଆପଣ ସେଇ 24 ବର୍ଷକୁ କେବେ ହଟେଇ ପାରିବେ ନାହିଁ, ଯେଉଁ ସମୟରେ ରାଜେନ୍ଦ୍ର ଢୋଲକିଆ ବିଜେଡ଼ି ସହିତ ଥିଲେ। ସେଇ ଦୃଷ୍ଟିକୋଣରୁ ବିଜେଡ଼ି ତାର ନେତାଙ୍କର ଫଟୋକୁ ମାରିପାରିବ। ବିଜୁ ଜନତା ଦଳରେ ଯଦି ଗଣ୍ଡଗୋଳ ହୁଏ, ନବୀନ ବାବୁଙ୍କର ଫଟୋକୁ କିଏ ମାରିବ? ନବୀନ ବାବୁ ଗୋଟିଏ ଆଦର୍ଶ, ତାଙ୍କ ଫଟୋକୁ ଯିଏ ମାନିଲା ସେଇଟା ତା ଅଧିକାର। ରାଜନୈତିକ ଉଦ୍ଦେଶ୍ୟ, ରାଜନୈତିକ କାର୍ଯ୍ୟକଳାପ ପାଇଁ ତ ସେ ବିଜେଡ଼ିରେ ଥିଲେ। ତେଣୁ ତାଙ୍କ ଫଟୋକୁ ମାରିବାର କିଛି ଅସୁବିଧା ନାହିଁ। ଭୋଟରଙ୍କୁ କନଭିନ୍ସ କରାନ୍ତୁ ଯେ ପ୍ରକୃତରେ ରାଜେନ୍ଦ୍ର ଢୋଲକିଆଙ୍କ ଲିଗାସି କାହା ସହିତ ଅଛି, ନବୀନ ବାବୁଙ୍କ ସହିତ, ବିଜେଡ଼ି ସହିତ ଅଛି ନା ନିଜ ପୁଅ ସହିତ ଅଛି? ଏ ପ୍ରଶ୍ନର ଉତ୍ତର ମିଳିବ ନୂଆପଡ଼ା ଇଲେକ୍ସନରେ। କାରଣ ନବୀନ ବାବୁଙ୍କ ଠାରୁ, ମୋହନ ମାଝୀଙ୍କ ଠାରୁ, ଅନ୍ୟ କୌଣସି ନେତାଙ୍କ ଠାରୁ ବ୍ରାଣ୍ଡ ଢୋଲକିଆ, ବ୍ରାଣ୍ଡ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଠି ଗୋଟିଏ କଥାର ଫାଇନାଲ ହେବା ଉଚିତ, ଚୂଡ଼ାନ୍ତ ହେବ, ଫଇସଲା ହେବ ଯେ ରାଜେନ୍ଦ୍ର ଢୋଲକିଆ କାହାର, ବିଜେଡ଼ିର ନା ରାଜେନ୍ଦ୍ର ଢୋଲକିଆ ନିଜ ପୁଅର? କାହା ପାଇଁ ତାଙ୍କର ଶୁଭେଚ୍ଛା ରହୁଛି? ସ୍ୱର୍ଗରେ ଥାଇ ସେ କାହାକୁ ଆଶୀର୍ବାଦ କରୁଛନ୍ତି? ଲୋକ କେମିତି ଗ୍ରହଣ କରୁଛନ୍ତି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।